ଆସନ୍ତାକାଲି ବିଶ୍ୱକପ୍ ମହାସଂଗ୍ରାମ, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲଢ଼େଇ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା। କ'ଣ ରହିବ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି? ଟିମ୍ ଏକାଦଶରେ ହେବ କି ପରିବର୍ତ୍ତନ? ଟିମ୍କୁ ଫେରିବେ କି ଇନଫର୍ମ ଓପନର ଶୁଭମନ ଗିଲ୍? ଡେଙ୍ଗୁରୁ ସୁସ୍ଥ ହୋଇ ସେ ହସ୍ପିଟାଲରୁ ଫେରିଛନ୍ତି। ତେବେ ପ୍ଲେଇଂ 11ରେ ତାଙ୍କୁ ଦେଖିବାକୁ ମିଳିପାରେ। ଯଦି ପାକିସ୍ତାନ ବିପକ୍ଷରେ ଗିଲ୍ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ ରୋହିତ କାହାକୁ ବିଶ୍ରାମ ଦେବେ, ଏକଥା ବେଶ ରୋଚକ ହେବ। ତେବେ ଅନ୍ୟପକ୍ଷରେ ଆଉ ଏକ ସମ୍ଭାବନା ରହୁଛି ଯେ ମହମ୍ମଦ ସିରାଜଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସ୍ଥାନ ମିଳିପାରେ। ହେଲେ ଏସିଆ କପ୍ ଫାଇନାଲରେ ଯେଉଁଭଳି ସିରାଜଙ୍କର ପ୍ରଦର୍ଶନ ଥିଲା, ତାଙ୍କୁ ବସାଇବା ସମ୍ଭାବନା କମ୍। ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇପାରେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଶ୍ୱିନଙ୍କୁ ଖେଳାଯାଇପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମ ଦୁଇଟି ମ୍ୟାଚ୍ ଯଦି ଆମେ ଦେଖିବା, ଟିମ୍ ଇଣ୍ଡିଆ ବିଜୟର ତାର ଅଭିଯାନ ଆରମ୍ଭ କରିଛି ବିଶ୍ୱକପ୍ରେ। ବର୍ତ୍ତମାନ ପାକିସ୍ତାନ ସହିତ ମୁକାବିଲା, ସମସ୍ତଙ୍କର ଉତ୍କଣ୍ଠା ଟିକେ ଅଧିକ ବର୍ତ୍ତମାନ ରହୁଛି ଏବଂ ଏକ୍ସପେକ୍ଟେସନ ବି ଟିକେ ଅଧିକ ରହୁଛି। ସୁତ ବେହେରା।
ନିଶ୍ଚିତ ଭାବରେ ପାକିସ୍ତାନ ସହିତ ମ୍ୟାଚ୍, ଚାହେ ଦ୍ୱିପାକ୍ଷିକ ସିରିଜ ହଉ ବା ଏସିଆ କପ୍ ହଉ କି ୱାର୍ଲଡ କପ୍, ତାର ଗୋଟେ ଅଲଗା ବିଶେଷତ୍ୱ ଥାଏ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ମ୍ୟାଚ୍, ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଭାରତର କୋଟି କୋଟି ଲୋକ ଅନେଇ ରହିଥାନ୍ତି। ଏଥିରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯୋଉ ଗୋଟେ ବଡ କେପାସିଟି ଅଛି ଅହମ୍ମଦାବାଦରେ, ସେଠି କାଲି ମ୍ୟାଚ୍ ଖେଳାଯିବ। ତେଣୁ ଭାରତ ଆଗରୁ ବିଶ୍ୱକପରେ 7-0 ଅଗ୍ରଣୀ ରହିଛି। ମତେ ଲାଗୁଛି ଗତକାଲି ଆସନ୍ତାକାଲିର ମ୍ୟାଚ୍ ଜିତିଲେ 8-0ରେ ପାକିସ୍ତାନକୁ ମାନେ ହରେଇବ, ଯଦି ବିଶ୍ୱକପର ଆମେ ବିଶ୍ଳେଷଣ କରିବା। ଆଉ ଚଳିତ ବିଶ୍ୱକପରେ ଉଭୟ ଦଳ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଭାରତର ପଲ୍ଲା ଟିକେ ବେଶୀ ଭାରି ରହିଛି।
ଆଜ୍ଞା ସୁତ ବେହେରା, ବଡ଼ କଥା ହେଉଛି ପାକିସ୍ତାନର ବୋଲିଂ ଷ୍ଟ୍ରେନ୍ଥ ଯାହା, ତାକୁ ଦେଖିଲେ ଶାହିନ ଆଫ୍ରିଦି ଟିକେ ଘାତକ ସାବ୍ୟସ୍ତ ହୋଇପାରନ୍ତି କି?
ଦେଖନ୍ତୁ, ଶାହିନ ଆଫ୍ରିଦି ବର୍ତ୍ତମାନ ଯୋଉ ଦୁଇଟି ମ୍ୟାଚ୍ ଖେଳାଯାଇଛି, ସେଭଳି କିଛି ଆଖି ଦୃଶ୍ୟ ପଦକ୍ଷେପ ମାନେ ଭଲ ବୋଲିଂ କରିନାହାନ୍ତି, ଯାହାକୁ ନେଇକି ଚିନ୍ତାର କାରଣ ହୋଇଛି ପାକିସ୍ତାନ। ଆଉ ପାକିସ୍ତାନ ବିପକ୍ଷରେ ଶ୍ରୀଲଙ୍କା ବି ଗୋଟେ ବଡ ସ୍କୋର କରିପାରିଥିଲା, 344 ରନ୍ ସଂଗ୍ରହ କରିପାରିଥିଲା ଏବଂ ନେଦରଲାଣ୍ଡ ମଧ୍ୟ 200ରୁ ଉର୍ଦ୍ଧ୍ୱ ରନ୍ କରିଛି। କେବଳ ହାସନ ଅଲି ଭଲ ବୋଲିଂ କରିଛନ୍ତି ଏବଂ ହାରିସ ରାଫ ଟିକେ ସଫଳତା ପାଇଛନ୍ତି। ଆଉ ଏଇ ଯୋଉ ଅହମ୍ମଦାବାଦର ୱିକେଟ ହବ, ସେଟା ବ୍ୟାଟିଂ ଫ୍ରେଣ୍ଡଲି। ଆଉ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କୁହନ୍ତୁ କି କେଏଲ ରାହୁଲ, ଶ୍ରେୟାସ ଆୟର, ସମସ୍ତେ ଭଲ କରିଛନ୍ତି। ଇଭେନ୍ ଇଶାନ କିଶାନ ମଧ୍ୟ ଭଲ କରିଛନ୍ତି। କିନ୍ତୁ ଯଦି ଆସନ୍ତାକାଲିର ମ୍ୟାଚରେ ଯଦି ଫିଟ୍ ହେଇକିରି ଫେରନ୍ତି ଶୁଭମନ ଗିଲ୍, ତେବେ ଇଶାନ କିଶାନକୁ ବାହାରେ ରହିବାକୁ ପଡିବ। ତେଣୁ ଭାରତର ବ୍ୟାଟ୍ସମ୍ୟାନ ମାନେ ପାକିସ୍ତାନର ବୋଲିଂକୁ ନେଇ ସେମିତି ବିଶେଷ କିଛି ଚିନ୍ତା କରିବାର ନାହିଁ, କାରଣ ଅହମ୍ମଦାବାଦର ଷ୍ଟାଡିୟମ ବ୍ୟାଟିଂ ଫ୍ରେଣ୍ଡଲି ରହିବ ଏବଂ ଇଭିନ୍ ହାଇଟରେ ବ୍ୟାଟକୁ ଭଲରେ ଆସିବ। ଆଉ ଯୋଉ ଦଳ ପଛରେ ବ୍ୟାଟିଂ କରିବ, ସେ ଟିକେ ଆଡଭାଣ୍ଟେଜ ରହିବ, ଡ୍ୟୁ ଫ୍ୟାକ୍ଟରରେ ଆହୁରି ଇଜି ବ୍ୟାଟିଂ ହବ।
ଆଜ୍ଞା ସୁତ ବେହେରା, ଟସ୍ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ରହିବ କି? ଯିଏ ଟସ୍ ଜିତିବ ପ୍ରଥମେ ସେ କ'ଣ ନେବ?
ଯିଏ ଟସ୍ ଜିଣିବ, ମୋ ମତରେ ସେ ଚେଜ୍ କରିବାକୁ, ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇପାରେ, କାରଣ ବ୍ୟାଟରଙ୍କର ଏଇଟା ଗୋଟେ ସ୍ୱର୍ଗ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଏଇଠି ଯିଏ ଯେମିତି ଦେଖାଯାଇଥିଲା ଆମର ଇଂଲଣ୍ଡ ନ୍ୟୁଜିଲାଣ୍ଡର ମ୍ୟାଚରେ, ଇଂଲଣ୍ଡ ଦଳକୁ ନ୍ୟୁଜିଲାଣ୍ଡ ଅନାୟାସରେ ହରାଇଥିଲା। ତେଣୁ ମତେ ଲାଗୁଛି ଭାରତର ବ୍ୟାଟିଂ ଷ୍ଟ୍ରେନ୍ଥ ଯେମିତି ଅଛି, ତାହେଲେ ଆମେ ଯଦି ପଛରେ ବ୍ୟାଟିଂ କରୁଛେ ଆମକୁ ଇଜି ହବ, କାରଣ ଡ୍ୟୁ ଦ୍ୱାରା ଆହୁରି ବ୍ୟାଟକୁ ବଲ୍ ଭଲ ଭାବରେ ଆସିବ। ତେଣୁ ଆଉ ସ୍ପିନର ମାନେ ସେଭଳି କିଛି ଏଇ ୱିକେଟରୁ ବିଶେଷ କିଛି ଆସିଷ୍ଟ ପାଇବେ ନାହିଁ।
ଆଜ୍ଞା, ଯେମିତି ଆପଣ କହିଲେ ସୁତ ବେହେରା ଯେ Narendra Modi stadium batting friendly stadium, batter ମାନେ ଭଲ ପ୍ରଦର୍ଶନ ଏଠି କରିବାର ନଜିର ରହିଛି। ଯଦି ସମସ୍ତଙ୍କର ବ୍ୟାଟ୍ ଚାଲେ, ନିହାତି ଭାବରେ ଆମେ ଦେଖିବା ଗୋଟେ ବଡ଼ ସ୍କୋର କରିବାରେ ବି ଗୋଟେ ଇଜି ହବ ଆମ ବ୍ୟାଟର ମାନଙ୍କୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ମ୍ୟାଚ୍ କାଲି ଦେଖିବାକୁ ପଡିବ, ବଡ ସ୍କୋରର ମ୍ୟାଚ୍ ଦେଖିବାକୁ ପଡିବ। ଯେମିତିକି ଆମେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ବଡ ସ୍କୋର ହେଇଥିଲା ଏବଂ ତାକୁ ଅନାୟାସରେ 282 ରନକୁ ଅନାୟାସରେ ଜିତି ନେଇଥିଲା ନ୍ୟୁଜିଲାଣ୍ଡ। ତେଣୁ ମତେ ଲାଗୁଛି ଆସନ୍ତାକାଲିର ମ୍ୟାଚ୍ ମଧ୍ୟ ଭାରତ ସପକ୍ଷରେ ଯିବ ଏବଂ ଭାରତ 8-0ରେ ବିଶ୍ୱକପରେ ଯୋଉ ଆଗରୁ 7-0ରେ ଅଗ୍ରଣୀ ରହିଛି, ଏଇଟାକୁ ଜିତି 8-0, ତାର ପରିସଂଖ୍ୟାନ 8-0 କରିବ।
ଆଜ୍ଞା, ଆମେ ଦେଖିଥିଲେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଅଶ୍ୱିନଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଶ୍ୱିନ ଖେଳି ନଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷରେ ଅଶ୍ୱିନଙ୍କୁ ଖେଳାଯିବାର ଯଥେଷ୍ଟ ସମ୍ଭାବନା ବି ରହୁଛି ବୋଲି କୁହାଯାଉଛି ଏଠି ସୁତ ବେହେରା।
ନା, ମତେ ଲାଗୁଛି ଶାର୍ଦୁଲ ଠାକୁର ହିଁ ଖେଳିପାରନ୍ତି, କାରଣ ଏଠି ପେସ୍ ବୋଲର ମାନେ ୱିକେଟରୁ ବାଉନ୍ସ ପାଇବେ ଏବଂ ବିବିଧତା ରହିଛି। ଦରକାର ହେଲେ ସିରାଜଙ୍କ ସ୍ଥାନରେ ସାମି ଆସିପାରନ୍ତି। କିନ୍ତୁ ଅଦରୱାଇଜ ବାକି ସ୍ଥାନ ମତେ ଲାଗୁଛି ସେମିତି କିଛି ବିଶେଷ ପରିବର୍ତ୍ତନ ହବନି। ଅବଶ୍ୟ ସବୁ କିଛି ଲାଷ୍ଟ ମୋମେଣ୍ଟରେ ଥିଙ୍କ ଟ୍ୟାଙ୍କ କିଛି ଡିସିସନ ନେଇପାରେ।
ବିଲକୁଲ, ନିହାତି ଭାବରେ ଅପେକ୍ଷା ରହିବ ଯେ ରଣନୀତିରେ କିଛି ପରିବର୍ତ୍ତନ ହେଉଛି କି ନାହିଁ, ବିଶେଷ କରି ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ହେଉଛି। କିନ୍ତୁ କାଲିର ମହାସଂଗ୍ରାମ ସମସ୍ତଙ୍କ ମନରେ ଉତ୍କଣ୍ଠା ନିହାତି ଭାବରେ ଭରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଐତିହାସିକ ମୁହୂର୍ତ୍ତକୁ, ଭାରତ ପାକିସ୍ତାନ ମ୍ୟାଚ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।